ଡାକ୍ତରଙ୍କୁ ବାନ୍ଧି ଘରେ ଡକାୟତି। ଧର୍ମଗଡ଼ରେ ଡକାୟତଙ୍କ ଆତଙ୍କ। ଡାକ୍ତରଙ୍କ ଘରେ ପଶି ହାତ ଗୋଡ଼ ବାନ୍ଧି ଘରୁ ଲୁଟି ନେଲେ ସୁନା ଓ ନଗଦ ରାଶି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଗତ ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିବା ବେଳେ ଏହି ଘଟଣା ଧର୍ମଗଡ଼ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ଅଜିତ ଦାସଙ୍କ ଘରେ ପଶି ଏହି ମୁଖାପିନ୍ଧା ଡକାୟତମାନେ ବଳପୂର୍ବକ ଲୁଟିଛନ୍ତି ଟଙ୍କା ଓ ସୁନା ଗହଣା। ମିଳିଥିବା ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ କିଛି ମୁଖାପିନ୍ଧା ଡକାୟତ ଡାକ୍ତର ଶ୍ରୀ ଦାସଙ୍କ ଘରେ ପଶି ପ୍ରଥମେ ତାଙ୍କର ହାତ ଗୋଡ଼ ବାନ୍ଧି ପକାଇଥିଲେ। ଏହାପରେ ଘରେ ଥିବା ନଗଦ 72,000 ଟଙ୍କା ସହିତ ପ୍ରାୟ 54 ଗ୍ରାମର ସୁନା ଅଳଙ୍କାର ଲୁଟି ନେଇ ସେଠାରୁ ଫେରାର ହୋଇଯାଇଥିଲେ। ଏହି ସାଂଘାତିକ ଲୁଟ୍ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଖବର ପାଇ ଧର୍ମଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାତି 1ରୁ 1:10-15 ଭିତରେ ମୋତେ କବାଟ ନ କଲା। ମୁଁ ଭାବିଲି ବୋଧେ ରୋଗୀ ଆସିଲେ କିମ୍ବା ରୋଗୀର ଆତ୍ମୀୟ କିଏ ଆସିଲେ ବୋଧେ, ସେଥିପାଇଁ ମୁଁ କବାଟଟା ଖୋଲିଦେଲି। ଖୋଲିଦେଲା ତିନି ଜଣ ଯୁବକ ଭିତରକୁ ଧସେଇ ହେଇକି ପଶିଲେ। ସେମାନେ ବ୍ଲାକ୍ ଟି ସାର୍ଟ ହାଫ୍ ପିନ୍ଧିଥିଲେ, ରାଉଣ୍ଡ ନେକ୍ ବାଲା, ଆଉ ବ୍ଲାକ୍ ସ୍ଲାକ୍ସ ଫୁଲ୍ ପିନ୍ଧିଥିଲେ। ମୁହଁରେ ମୁଖା ପିନ୍ଧିଥିଲେ ତଳ ଉପରେ କରି, ମଝି ପୋର୍ସନଟା ଧଳା ଥିଲା, ଆଖି ଖାଲି ଦେଖାଯାଉଥିଲା। ମୁଁ ହେଲି ମଜାକରେ କିଏ କରୁଛି, ସେଥିପାଇଁ ମୁଁ ପ୍ରତିରୋଧ କଲି ପ୍ରଥମ। କିନ୍ତୁ ସେମାନେ ଜବରଦସ୍ତି କଲେ ଯେତେବେଳେ ମୁଁ ଆଉ ପାରିଲିନି। ସେମାନେ ମୋତେ ଠେଲି ଠେଲି ଭିତର ଘରକୁ ନେଇଗଲେ। ନେଇ ସାରିଲା ପରେ ମୋର ହାତ ଗୋଡ଼ ବାନ୍ଧିଦେଲେ, ଗୋଡ଼କୁ ବେଲ୍ଟରେ ବି ପୁଣି ଭିଡ଼ିଲେ, ପାଟିରେ କନା ପୂରେଇକି ସେଠି କନା ଭିଡ଼ି ସାରିଲା ପରେ ସେଲୋ ଟେପ୍ରେ ପୁରା ବାନ୍ଧିଦେଲେ ନାକ ପର୍ଯ୍ୟନ୍ତ। ମୁଁ ମାନେ ଟିକେ କୌଶଳ କରିକି ନାକଟା କେମିତି ଖସେଇଦେଲି, ତାପରେ ମୁଁ ଟିକେ ନିଶ୍ୱାସ ଫାର ନେଇପାରିଲି, ନହେଲେ କାଲି ମୋର ତ ଜୀବନ ଯାଇଥାନ୍ତା। ମୋ ସେ ତିନି ଜଣ ମୋତେ ମାଡ଼ି ବସିଥିଲେ। ଚତୁର୍ଥ ଲୋକଟି ସିଧା ଭିତରକୁ ଯାଇକି ମୋ ବେଡ଼ରୁମ୍ରେ, ମୁଁ ଖାଲି ଝାପ୍ସା ଆଲୋକରେ ଦେଖିଲି, ଭିତର ରୁମ୍କୁ ସେ ପଶିଗଲା। ତା ଭିତରେ ସେ କ'ଣ ନେଲା ମୁଁ ଜାଣିନି। ପଛରେ ଦେଖିଲି ମୋର ବ୍ୟାଗ୍ଟା ନେଇଯାଇଛି। କ୍ୟାସ୍ ଥିଲା ତା ଭିତରେ 70-80 ହଜାର ଟଙ୍କା ପାଖାପାଖି, ଆଉ ଗୋଟେ ଡ୍ରରେ ପର୍ସ ଥିଲା, ତା ଦେହରେ 2000 ଟଙ୍କା ଥିଲା। ଆଉ ଗଲାବେଳକୁ ମୋ ପାଖରୁ ଏଠୁ ଜବରଦସ୍ତି ଚେନ୍ ଦୁଇଟା ଥିଲା ଛିଡ଼େଇ ନେଇଗଲେ, ଆଉ ଦୁଇଟା ମୁଦି ନେଇଗଲେ, ହାରାହାରି 54 ଗ୍ରାମ ପାଖାପାଖି। ଆଉ ଖଣ୍ଡିଆ ଚେନ୍ ଟିକେ ପଡ଼ିଛି, ଆଉ ଗୋଟେ ଲକେଟ୍ ପଡ଼ିଯାଇଛି ତଳେ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।